ଭକ୍ତରେ ରଥଯାତ୍ରା, ବିନା ଭକ୍ତରେ ସ୍ନାନଯାତ୍ରା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସୀମିତ ସେବାୟତଙ୍କୁ ନେଇ ହେବ ସ୍ନାନଯାତ୍ରା। ତେବେ ସ୍ନାନଯାତ୍ରା ବେଳେ ବଡ଼ଦାଣ୍ଡ ଭକ୍ତଙ୍କୁ ମନା। ରଥଯାତ୍ରା ହେଲେ ବି ବଡ଼ଦାଣ୍ଡରେ ଭକ୍ତଙ୍କୁ ଅନୁମତି ମିଳିବ ନାହିଁ। ସ୍ନାନଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଭକ୍ତଙ୍କୁ ମନା ବଡ଼ଦାଣ୍ଡ। ଲକଡାଉନ ଉଠିଲେ ବି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଖୋଲିବନି ଶ୍ରୀମନ୍ଦିର। ଏନେଇ ପରିଚାଳନା କମିଟି ସଦସ୍ୟ ରାଜ୍ୟ ସରକାରଙ୍କୁ ଦେଇଛି ପ୍ରସ୍ତାବ। ସେହିପରି ସେବାୟତ, ପ୍ରଶାସନ ଓ ପୋଲିସ ରଥ ଟାଣିବାକୁ ପ୍ରସ୍ତାବ ଦିଆଯାଇଛି। ରଥଯାତ୍ରାରେ ନିୟୋଜିତ ସମସ୍ତଙ୍କର କୋଭିଡ ଟେଷ୍ଟ ହେବ ବୋଲି ମଧ୍ୟ ଜଣାପଡ଼ିଛି। ଆଜି ସ୍ନାନଯାତ୍ରା ନେଇ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା, ଯେଉଁଥିରେ ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ଗଜପତି ମହାରାଜ, କାର୍ଯ୍ୟକାରୀ ଅଧ୍ୟକ୍ଷ ସୁରେଶ ମହାପାତ୍ର, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ସମେତ ଆଇନ ବିଭାଗ, ପୂର୍ତ୍ତ ବିଭାଗ ଯୋଗ ଦେଇଥିଲେ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯେ ବିନା ଭକ୍ତରେ ଏଥର ସ୍ନାନଯାତ୍ରା ହେବ ଏବଂ ରଥଯାତ୍ରା ହେବ। ତେବେ ତମାମ ଆଲୋଚନା କ'ଣ ହେଇଥିଲା ଏ ବୈଠକରେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଆଜିର ଏହି ବୈଠକରେ କେଉଁ କେଉଁ ନିଷ୍ପତ୍ତି ନିଆଯାଇଛି? ବର୍ତ୍ତମାନ ସୁଦ୍ଧା ତ ଏହା ସ୍ପଷ୍ଟ ହୋଇଯାଇଛି ଯେ ଏଥର ରଥଯାତ୍ରା ତା ପୁଣି ବିନା ଭକ୍ତରେ, ସ୍ନାନଯାତ୍ରା ବି ବିନା ଭକ୍ତରେ।
ନିଶ୍ଚିତ ଭାବରେ ନଳିନୀ, ମୁଁ କହିବି ଏଥର ଚଳିତ ବର୍ଷ କୋଭିଡ ପାଇଁ ସବୁକିଛି ଅସ୍ତବ୍ୟସ୍ତ ହୋଇଯାଇଛି। ଯେଉଁଭଳି ଭାବରେ ମହାପ୍ରଭୁଙ୍କର ସ୍ନାନଯାତ୍ରା ଚଳିତ ବର୍ଷ 5 ଜୁନ ତାରିଖରେ ପଡ଼ୁଛି, ଯାହାକି 5 ତାରିଖରେ ଯେଉଁ ଅନୁଷ୍ଠିତ ହେବ ସ୍ନାନଯାତ୍ରା ତାହା ବିନା ଭକ୍ତରେ ହେବ। ମେଘନାଦ ପାଚେରୀରେ ଯେଉଁ ରହିଛି ସ୍ନାନ ମଣ୍ଡପ ସେଇଠି ଆୟୋଜନ କରାଯିବ ଏବଂ ତାହା କେବଳ ସେବାୟତଙ୍କ ଦ୍ୱାରା କରାଯିବ ଏବଂ ପୁଲିସ ପ୍ରଶାସନ ରହିବେ ଏବଂ ପ୍ରଶାସନ ମଧ୍ୟ ରହିବେ ତା ଭିତରେ। ପ୍ରଥମ ଥର ପାଇଁ ବିନା ଭକ୍ତରେ ବର୍ତ୍ତମାନ ଜଗନ୍ନାଥ ଦର୍ଶନ ଦେବେ, ତା ପୁଣି INPR ଦ୍ୱାରା ଯେଉଁ ଟେଲିକାଷ୍ଟ କରାଯିବ ସାରା ଓଡ଼ିଶାବାସୀ ସେଇ ମାଧ୍ୟମରେ ହିଁ ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ତାଙ୍କର ଦୁଃଖ ଜଣାଇବେ। ସବୁଠୁ ବଡ଼ କଥା ହେଉଛି ଏହା ପ୍ରଥମ ନିଷ୍ପତ୍ତି, ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କୁ ଏ ସମ୍ପର୍କରେ ପ୍ରସ୍ତାବ ଦିଆଯାଇଛି ଏବଂ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ସବୁକିଛି ନିର୍ଭର କରେ। ନଳିନୀ,
ସମୀକ୍ଷା, ଆପଣଙ୍କର କହିବା କଥା ଯେ ବର୍ତ୍ତମାନ କହିପାରିବା ଯେ ବଲ୍ଟି ରାଜ୍ୟ ସରକାରଙ୍କ ପାଖକୁ ଚାଲିଯାଇଛି, ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବେ ତାହା ହିଁ ଚିତ୍ର ସ୍ପଷ୍ଟ କରିବ ଯେ ବିନା ଭକ୍ତରେ ରଥଯାତ୍ରା ହେଉଛି କି ନାହିଁ। ଏସବୁ ଭିତରେ କୁହାଯାଉଛି ଯେଉଁମାନେ ରଥଯାତ୍ରାରେ ସାମିଲ ହେବେ, ଖାସ କରି ସେବାୟତ ହୁଅନ୍ତୁ ବା ସେବକମାନେ, ସେମାନଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯିବ ବୋଲି କୁହାଯାଇଛି। ସେ ନେଇ ମଧ୍ୟ ଆଜି ବୈଠକରେ ନିଷ୍ପତ୍ତି ନିଆଯାଇଛି କି?
ନିଶ୍ଚିତ ଭାବରେ ଆପଣ ଦେଖିଥିବେ ଯେଉଁଭଳି ଭାବରେ ରଥ କାମ ଯେତେବେଳେ ଆରମ୍ଭ ହେଲା ସେତେବେଳେ ମଧ୍ୟ କୋଭିଡ ଟେଷ୍ଟ କରାଯାଇଥିଲା। ଏହା ତ ତାଠାରୁ ବଡ଼ କାମ, ତେଣୁ ନିହାତି ଭାବରେ ଜିଲ୍ଲାପାଳଙ୍କୁ ସେ ଦାୟିତ୍ୱ ଦିଆଯାଇଛି ଯେଉଁ କେଉଁମାନଙ୍କୁ ସେ ସାମିଲ କରିବେ, କେଉଁ ସେବାୟତମାନେ ସେଥିରେ ସାମିଲ ହେବେ ଓ ସହଯୋଗୀ ସେବାୟତମାନେ କେଉଁମାନେ ସାମିଲ ହେବେ, ସେମାନଙ୍କୁ ଲିଷ୍ଟ କରାଯାଇ ସେମାନଙ୍କର କୋଭିଡ ଟେଷ୍ଟ କରାଯିବ ଏବଂ କୋଭିଡ ଟେଷ୍ଟ ପରେ ଯାଇ ସେମାନେ ସ୍ନାନ ଯାତ୍ରାରେ ସାମିଲ ହେବେ।
ବହୁତ ବହୁତ ଧନ୍ୟବାଦ ସମୀକ୍ଷା, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ, ଯିଏକି ସୂଚନା ଦେଉଥିଲେ ଯେ ଆଜି ଶ୍ରୀମନ୍ଦିର ପରିଚାଳନା ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଖାସ କରି ବିନା ଭକ୍ତରେ ସ୍ନାନଯାତ୍ରା ହେବ, ରଥଯାତ୍ରା ହେବ, କିନ୍ତୁ ଏସବୁ ଭିତରେ ରାଜ୍ୟ ସରକାରଙ୍କ ଉପରେ ହିଁ ସବୁ କିଛି ନିର୍ଭର କରୁଛି, କାରଣ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ଯେଉଁ ଆଧାରରେ ନିଷ୍ପତ୍ତି ନେବେ ସେଇ ଆଧାରରେ ହିଁ ରଥଯାତ୍ରା କରାଯିବ। ତେବେ ଏ ପ୍ରସଙ୍ଗରେ ମହାରାଜ ଗଜପତି ଦିବ୍ୟରାଜ ସିଂହ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମହାପ୍ରଭୁଙ୍କର ସ୍ନାନଯାତ୍ରା ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିର ପରିସର ଭିତରେ ଅର୍ଥାତ୍ ମେଘନାଦ ପାଚେରୀ ଭିତରେ ଅନୁଷ୍ଠିତ ହୋଇଥାଏ। ତେଣୁ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଇଏ ଯାତ୍ରା ଅନୁଷ୍ଠିତ ହେବ। ସୀମିତ ସେବକମାନଙ୍କ ର ଯୋଗଦାନ ଦ୍ୱାରା ଆମର ପ୍ରଶାସନିକ ଅଧିକାରୀ ଯେଉଁମାନେ ନିଯୁକ୍ତ ହେବେ ଏ ଯାତ୍ରା ପାଇଁ ଏବଂ ସେବକମାନେ ଯେଉଁମାନେ ନିଯୁକ୍ତ ହେବେ ସେମାନଙ୍କ ଦ୍ୱାରା ଏ ଯାତ୍ରା ହେବ। ବିଧି ଅନୁସାରେ ପ୍ରତ୍ୟେକ ବର୍ଷ ଭଳିଆ ଆମର ଏ ଯାତ୍ରା ଆଗାମୀ ମାସ 5 ତାରିଖରେ ଅନୁଷ୍ଠିତ ହେବ। ତାର ସମୟ ଇତ୍ୟାଦି ସବୁ ନିର୍ଦ୍ଧାରିତ ହେଲା। କିନ୍ତୁ ବଡ଼ କଥା ହେଉଛି, ଆଉ ଏଇଟା ଦୁଃଖର କଥା, ଯେ କୋଭିଡ଼ର ଯେଉଁ ବର୍ତ୍ତମାନ ପରିସ୍ଥିତି ଅଛି ସେଥିରେ ଭକ୍ତମାନଙ୍କ ପାଇଁ ଆମେ ଶ୍ରୀମନ୍ଦିର ଖୋଲିପାରିବା ନାହିଁ। ଭକ୍ତମାନଙ୍କୁ ସିଧାସଳଖ ମହାପ୍ରଭୁଙ୍କର ଯାତ୍ରାର ଦର୍ଶନର ସୁବିଧା ଦେଇପାରିବା ନାହିଁ। କିନ୍ତୁ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ I&PR ଡିପାର୍ଟମେଣ୍ଟକୁ ଦାୟିତ୍ୱ ଦିଆଯାଉଛି। ସେମାନେ ସ୍ନାନଯାତ୍ରାର ସମ୍ପୂର୍ଣ୍ଣ ଭାବରେ ସିଧାସଳଖ ପ୍ରସାରଣ କରିବେ ଏବଂ ଆମର ଯେତିକି ମିଡ଼ିଆ ଚ୍ୟାନେଲ୍ସ ଅଛନ୍ତି ସେମାନଙ୍କୁ ସେ ଦେବେ।
କୌଣସି ଜିନିଷ ପରିବର୍ତ୍ତନ ହେଇନାହିଁ, ଯାହା ଛତିଶା ନିଯୋଗରେ ନିଷ୍ପତ୍ତି ଗ୍ରହଣ କରାଯାଇଛି ସେହି ଅନୁସାରେ ସମସ୍ତ କରାଗଲା।
ସେଇଦିନର ନୀତି କୁ ନେଇକିରି ସମୟ ଆଗପଛ ହେଇପାରେ, କିନ୍ତୁ ସେଇଦିନ ହିଁ ଯାହା ଇଏ କରାଯିବ, ଯାହା ନା ସେଇଟା ଆଲୋଚନା କରାଯାଇଛି। ସେ ଅନ୍ୟ ସେବାୟତ ମାନେ ତ ସବୁ ପାଳିଆ, ଯେଉଁମାନେ ଯାଆନ୍ତି ସେମାନେ ପାଳିଆ ହିଁ ଯାଉଛନ୍ତି, ସେଇଟା ସେମାନେ ନିଷ୍ପତ୍ତି କରିବେ।
ଆପଣ ଶୁଣୁଥିଲେ ମହାରାଜ ଗଜପତି ଦିବ୍ୟ ସିଂଙ୍କ ପ୍ରତିକ୍ରିୟା, ଯେ ସେ କିଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଯେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ'ଣ କ'ଣ ନିଆଯାଇଛି ପରିଚାଳନା କମିଟିରେ। ତେବେ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁରୀକୁ ଟ୍ରେନ୍ ଚଳାଚଳ ବନ୍ଦ। ପୁରୀକୁ କୌଣସି ଟ୍ରେନ୍ ଯିବ ନାହିଁ କି ପୁରୀରୁ କୌଣସି ଟ୍ରେନ୍ ଆସିବ ନାହିଁ। ରାଜ୍ୟ ସରକାରଙ୍କ ପରାମର୍ଶ କ୍ରମେ ରେଳ ବିଭାଗ ଏହି ନିଷ୍ପତ୍ତି ନେଇଛି। ଜୁନ୍ 1ରୁ ପୁରୀରୁ ଛାଡ଼ିବାକୁ ଥିବା ନୂଆଦିଲ୍ଲୀ ପୁରୁଷୋତ୍ତମ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ଛାଡ଼ିବ। ସେହିପରି ସିଆଲଦା ପୁରୀ ଦୁରନ୍ତ ଏକ୍ସପ୍ରେସ୍ ବାହାରିବ ଭୁବନେଶ୍ୱରରୁ। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଏହି ନିଷ୍ପତ୍ତି ବଳବତ୍ତର ରହିବ ବୋଲି ସୂଚନା ମିଳିଛି।